ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଯମପୁରର ବର୍ଣ୍ଣନା କରାଯାଇଥିଲା। ଗରୁଡ଼ ମହାପ୍ରଭୁ ପଚାରିଲେ ପ୍ରଭୁଙ୍କୁ, ଜନ୍ମ ମୃତ୍ୟୁ ବନ୍ଧନରୁ ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟର କର୍ମଫଳର ବିଚାର କରାଯାଏ ଯେଉଁ ଯମପୁର, ସେ ଯମପୁରର ବର୍ଣ୍ଣନା ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ। କିନ୍ତୁ ମୁଖ୍ୟତଃ କେଉଁ କେଉଁ କର୍ମ, କ'ଣ ମନୁଷ୍ୟ ଜନ୍ମ ହେଲା ପରେ ମନୁଷ୍ୟ କ'ଣ କ'ଣ ପାପ କର୍ମ କଲେ ଯମପୁରକୁ ତାକୁ ଯିବାକୁ ପଡ଼ିବ। କାହିଁକି ନା ଯେଭଳି ଆମର ସାଧାରଣ ସମାଜ ଏ ମର୍ତ୍ତ୍ୟମଣ୍ଡଳରେ କୋର୍ଟ କଚେରୀ ରହିଛି, ସେଇଭଳି ଭଗବାନଙ୍କର କୋର୍ଟ ମଧ୍ୟ ରହିଛି। ମନୁଷ୍ୟ ଯେତେ ଭୁଲ କାମ, ଯେତେ ଅଜାଣତରେ, ଯେତେ ନ ଜଣେଇକି, ଯେତେ ଲୁଚି ଛପିକି କଲେ ମଧ୍ୟ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। କାହିଁକି ନା ପାପ କେବେ ମଣିଷକୁ ଛାଡ଼ାଯାଏ ନାହିଁ। ମଣିଷ ଶରୀର ଥିବା ପର୍ଯ୍ୟନ୍ତ ପାପ ରହେ ଏବଂ ମନୁଷ୍ୟ ଯେତେବେଳେ ମୃତ୍ୟୁ ହୋଇଯାଏ, ସେ ମୃତ୍ୟୁ ପରେ ମଧ୍ୟ ସେ ପାପ ତା ସାଙ୍ଗରେ ଗୋଡ଼େଇ ଗୋଡ଼େଇକି ଯାଏ। ଯେପର୍ଯ୍ୟନ୍ତ ସେ ଶରୀରରେ ତାକୁ ସେ ଦୁଃଖ ନ ଭୋଗ ହେଇଛି, ସେ ପର୍ଯ୍ୟନ୍ତ ପାପ ଛାଡ଼େ ନାହିଁ। ତେଣୁକରି ମନୁଷ୍ୟ ଭାବେ ଯେ ମୃତ୍ୟୁ ପରେ ତ ଆଉ ଶରୀର ନାହିଁ, କିନ୍ତୁ ମନୁଷ୍ୟକୁ ମୃତ୍ୟୁ ପରେ ପ୍ରେତ ଶରୀର ମିଳେ, ଯେଉଁ ପ୍ରେତ ଶରୀରରେ କି ମନୁଷ୍ୟକୁ ତାର କର୍ମଫଳକୁ ଭୋଗିବାକୁ ପଡ଼େ। ତେଣୁକରି କ'ଣ କ'ଣ କର୍ମ, କେଉଁ କେଉଁ କର୍ମ କଲେ ମନୁଷ୍ୟକୁ ଯମପୁରକୁ ଯିବାକୁ ପଡ଼ିବ, ଆଜିର ସମାଜ ଜ୍ଞାନୀଗୁଣୀମାନଙ୍କୁ ବିଚାର କରିବାକୁ ପଡ଼ିବ। କାହିଁକି ନା ଏ ମନୁଷ୍ୟ ଜନ୍ମ ଏତେ ସାଧାରଣ ନୁହେଁ। ଏ ମନୁଷ୍ୟ ଜନ୍ମକୁ ଭଗବାନ ସିନା ଦେଇଛନ୍ତି, ଏଥିପାଇଁ ମଧ୍ୟ ପ୍ରଭୁ ସମ୍ବିଧାନ ସୃଷ୍ଟି କରିଛନ୍ତି। ଯମଦେବତାଙ୍କୁ ମଧ୍ୟ ସେ ସେଥିପାଇଁ ରଖିଛନ୍ତି ଯେ ମନୁଷ୍ୟର କର୍ମଫଳକୁ ବିଚାର କରିବା ପାଇଁ। ଗର୍ବ କରି ପ୍ରାଣୀମାନେ, ଗର୍ବ ଅହଙ୍କାର ଭଇ ଯେଉଁ ପ୍ରାଣୀମାନେ ଜୀବ ହତ୍ୟା, ପଶୁ ହତ୍ୟା, ପକ୍ଷୀ ହତ୍ୟା ଏବଂ ସାଧାରଣ ଜୀବଜନ୍ତୁ କୀଟପତଙ୍ଗମାନଙ୍କୁ ହତ୍ୟା କରନ୍ତି ନିଜର ଗର୍ବ ବଳରେ କିମ୍ବା ଅର୍ଥ ବଳରେ କିମ୍ବା ଅହଙ୍କାର ବଳରେ, ଯେଉଁମାନେ ଏଭଳି ପାପ କରି ସେମାନଙ୍କୁ ହତ୍ୟା କରନ୍ତି ଏବଂ ଭକ୍ଷଣ କରନ୍ତି ବା ଭକ୍ଷଣ ନ କରନ୍ତି, ସେଭଳି ମନୁଷ୍ୟମାନଙ୍କୁ ଦିନେ ଯମପୁରକୁ ଯିବାକୁ ନିଶ୍ଚିତ। ଏଇ କର୍ମର କ'ଣ କର୍ମଫଳ ମିଳିବ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଦ୍ୱିତୀୟ କଥା, ଆଉ କ'ଣ କଲେ ମନୁଷ୍ୟ ଯମପୁରକୁ ଯାଏ? ଯେଉଁ ମଣିଷମାନେ ଅସୁର ଭଳି ସକାଳେ, ସଞ୍ଜେ, ରାତ୍ରରେ, ଦିବା ରାତ୍ର ସମସ୍ତ ସମୟରେ କେବଳ ଜୀବହତ୍ୟା ଜନିତ, ପଶୁଜନିତ ମାଂସ, ମଦ, ମତ୍ସ୍ୟର୍ଯ୍ୟ ଏବଂ ପକ୍ଷୀ ଏଇଭଳି ମାନଙ୍କୁ ହତ୍ୟା କରିକି ବାରମ୍ବାର ଖାଆନ୍ତି ଏବଂ ଭକ୍ଷଣ କରନ୍ତି, ସେମାନେ ମୃତ୍ୟୁ ପରେ ସେମାନଙ୍କୁ ଯମପୁରକୁ ଯିବାକୁ ପଡ଼ିବ। ଇଏ ହେଲା ଦ୍ୱିତୀୟ। ତୃତୀୟରେ ଶାସ୍ତ୍ର ପୁରାଣ, ହିନ୍ଦୁ ଧର୍ମର ପରମ୍ପରା, ସନାତନ ଧର୍ମର ପରମ୍ପରା, ଆଦି ଧର୍ମର ପରମ୍ପରାକୁ ଯେଉଁମାନେ ଉଲ୍ଲଙ୍ଘନ କରି ମନୁଷ୍ୟ ହିସାବରେ ମତ୍ତ ଗର୍ବ ବଳରେ ଭଗବାନଙ୍କୁ, ଅଷ୍ଟାଦଶ ପୁରାଣକୁ, ଶାସ୍ତ୍ର ପୁରାଣକୁ, ମାଳିକାକୁ ନିନ୍ଦା କରୁଛନ୍ତି, ସେମାନଙ୍କୁ ମଧ୍ୟ ଦିନେ ଯମପୁରକୁ ଯିବାକୁ ପଡ଼ିବ। କାହିଁକି ନା ଶାସ୍ତ୍ର ନିନ୍ଦୁକମାନଙ୍କ ପାଇଁ ଯମପୁରର ସ୍ୱତନ୍ତ୍ର ଦଣ୍ଡବିଧାନ ରହିଛି। ଆଉ ଚତୁର୍ଥ ହେଲା, ଯେଉଁମାନେ ଭଗବାନଙ୍କୁ ନିନ୍ଦା କରି ନିଜକୁ ଭଗବାନ ବୋଲି ମାନନ୍ତି, ନିଜ କର୍ମକୁ ଭଗବାନ ବୋଲି କହନ୍ତି, ନିଜର ଅହଙ୍କାର ପଇସା ବଳରେ କୁହନ୍ତି ମୋର ଭଗବାନ ଦରକାର ନାହିଁ, ମୋ କର୍ମ ହିଁ ଭଗବାନ, ସେଇଭଳି ଲୋକମାନେ ମଧ୍ୟ ସେ ଅହଙ୍କାର ଜନିତ ଫଳରୁ ସେମାନଙ୍କୁ ଦିନେ ଯମଦଣ୍ଡ ଭୋଗିବାକୁ ପଡ଼ିବ। ଇଏ ହେଲା ହେଉଛି ଚତୁର୍ଥ। ପଞ୍ଚମ ହେଲା ମିଥ୍ୟା, କପଟ, ହିଂସା, ବିଦ୍ୱେଷ, ଅହଙ୍କାର, ଲମ୍ପଟ, ଅବିଶ୍ୱାସ, ବିଦ୍ୱେଷ, ଏଇଭଳି କର୍ମ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ ଏଇଭଳି କର୍ମରେ ସମ୍ପୃକ୍ତ, ସେମାନେ ମଧ୍ୟ ଏଇ ଯମଦଣ୍ଡର ଭାଗିଦାର। ଯେଉଁ ମନୁଷ୍ୟମାନଙ୍କର ହୃଦୟରେ ଦୟା, ଧର୍ମ, କ୍ଷମା ନାହିଁ, ସେମାନଙ୍କୁ ଦିନେ ମଧ୍ୟ ଯମପୁରକୁ ଯିବାକୁ ପଡ଼ିବ। ଏବଂ ନିଜର ପଇସା ଏବଂ କ୍ଷମତା ବଳରେ ଯେଉଁମାନେ ଭାବନ୍ତି ଯେ ଏ ସମାଜରେ ମୁଁ ସବୁଦିନ ବଞ୍ଚିବି, କିନ୍ତୁ ପରିଶେଷରେ ମୃତ୍ୟୁ ପରେ ସେମାନଙ୍କୁ ଯମଦଣ୍ଡ ଭୋଗିବାକୁ ପଡ଼ିବ। ସଂସାର ଭିତରେ ଯେଉଁ ମନୁଷ୍ୟମାନେ ଆଜିର ସମାଜରେ ସାଧୁ ସନ୍ଥମାନଙ୍କର ହତାଦର କରାଯାଉଛି, ପ୍ରକୃତ ସାଧୁସନ୍ଥ ସମାଜରେ ନାହାନ୍ତି, ଆଉ ଯେଉଁମାନେ ସାଧୁସନ୍ଥ ଅଛନ୍ତି ଭଲ, ସେମାନଙ୍କୁ ବି କେହି ପଚାରୁନାହିଁ। ତେଣୁକରି ଯମପୁରର ବନ୍ଦନା ଅନୁସାରେ, ଗରୁଡ଼ ପୁରାଣ ଅନୁସାରେ, ଯେଉଁମାନେ ସାଧୁସନ୍ଥମାନଙ୍କର ନିନ୍ଦା କରନ୍ତି, ଯେଉଁମାନେ ଋଷିମୁନିମାନଙ୍କର ନିନ୍ଦା କରନ୍ତି, ସେମାନଙ୍କୁ ମଧ୍ୟ ପରିଶେଷରେ ମୃତ୍ୟୁ ପରେ ଯମଦଣ୍ଡ ଭୋଗିବାକୁ ପଡ଼େ। ଏବଂ ଯେଉଁମାନେ ନିଜର ବୟସରେ, ଯେଉଁ ମନୁଷ୍ୟମାନେ ନିଜର ବୟସ ଯେତେବେଳେ ବୟସ ହେଇଯାଏ, ଯେତେବେଳେ ଶକ୍ତି ହୁଏ ଏବଂ ଯେତେବେଳେ ପଇସା ଆସେ, ଯେତେବେଳେ କ୍ଷମତା ଆସେ, ସେଭଳି ପରିସ୍ଥିତିରେ ସେମାନେ କ'ଣ କରନ୍ତି ନା କ୍ଷମତା ଏବଂ ଅହଙ୍କାର ବଳରେ ଗୁରୁଜନ, ଲଘୁଜନ, ସ୍ତ୍ରୀ, ନାରୀ, ଶିଶୁ ଏମାନଙ୍କୁ କଥା କଥାକେ ମାଡ଼ ମାରନ୍ତି। ଗାଁ, ରାସ୍ତା, ବଜାର ସବୁଆଡ଼େ ଏଭଳି କାମ କରନ୍ତି। କିନ୍ତୁ ପରିଶେଷରେ ସେମାନେ ଜାଣିନଥାନ୍ତି ଯେ ଏଇ କର୍ମ ଦ୍ୱାରା ଦିନେ ତାଙ୍କୁ ଯମପୁରକୁ ଯିବାକୁ ପଡ଼ିବ ଏବଂ ଆର ସମସ୍ତ ଦଣ୍ଡ ବିଧାନ ସେମାନଙ୍କୁ ହେବ। ତେଣୁକରି ମନୁଷ୍ୟ ସମାଜ ସଚେତନ ହେବା ଦରକାର, ବୁଝିବା ଦରକାର ଯେ ଯଦି ମନୁଷ୍ୟ ସମାଜ ଏ ସମ୍ବନ୍ଧରେ ବୁଝିବ ନାହିଁ, ଏଇଭଳି କର୍ମ କରିଚାଲିବ, ତାହେଲେ କ'ଣ ହେବ?
ନା ସେ ନିଶ୍ଚିତ ନା ମୃତ୍ୟୁ ପରେ ଯମପୁରକୁ ଯିବ ଏବଂ ସେତେବେଳେ ତା'ର ବିଚାର କରାଯିବ। ତେଣୁକରି ଆମର ସମସ୍ତ ଶାସ୍ତ୍ର ପୁରାଣ, ଗରୁଡ଼ ପୁରାଣ ସେଇଥିଲାଗି ଲେଖା ହେଇଛି। ଗରୁଡ଼ ମହାପ୍ରଭୁ ବିଷ୍ଣୁଙ୍କୁ ପଚାରିଲେ, କହିଲେ ପ୍ରଭୁ ସିନା ଆପଣଙ୍କୁ ଯିଏ ପୂଜା କରିବ, ଆପଣଙ୍କ ଧ୍ୟାନ କରିବ, ଆପଣଙ୍କୁ ସ୍ତୁତି କରିବ, ଆପଣଙ୍କର ବର୍ଣ୍ଣନା କରିବ, ନାମ କୀର୍ତ୍ତନ କରିବ, ସିଏ ସିନା ପ୍ରଭୁ ମୁକ୍ତି ପାଇଯିବ, ସିଏ ଯମପୁର ଦେଖିବ ନାହିଁ। କିନ୍ତୁ ମନୁଷ୍ୟ ଯେଉଁ ଅଲଗା ମନୁଷ୍ୟମାନେ ପାପ କର୍ମ କରିବେ ତାଙ୍କ ପାଇଁ କି ଫଳ? ସେଥିପାଇଁ ସଚେତନ ପାଇଁ ଗରୁଡ଼ ପୁରାଣ। ତେଣୁକରି ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ଏ ବିଷୟରେ ଆଲୋଚନା କରିବା। ଆଉ କ'ଣ କ'ଣ କର୍ମ ପାଇଁ ମନୁଷ୍ୟକୁ ଯମପୁରକୁ ଯିବାକୁ ପଡ଼ିବ, ଯମଦଣ୍ଡ ଭୋଗିବାକୁ ପଡ଼ିବ, ସେ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।